ଯା ଯା ଯା।
ଆଜି ଅଗ୍ରପୂଜ୍ୟ ଗଣେଶଙ୍କର ଚତୁର୍ଥୀ ଏବଂ ସେଇ ଗଣେଶ ଚତୁର୍ଥୀରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ୟୁନିଟ୍ 8 ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରହିଛୁ, ଯୋଉଠିକି କେଉଁଭଳି ଭାବରେ ଗଣପତିଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଇ ବିଦ୍ୟାଳୟର ଗୋଟିଏ ମାନ୍ୟତା ରହିଛି, ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରତ୍ୟେକ ବର୍ଷ ଆପଣ ଦେଖିପାରିବେ ଗଣେଶ ଚତୁର୍ଥୀରେ ଏଠି ଯୋଉ ଛାତ୍ରଛାତ୍ରୀମାନେ ରହିଥାନ୍ତି, ସେମାନେ ନିଜେ ଆଣିଥିବା ଗଣେଶକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଯୋଉ କୁନି କୁନି ଗଣେଶକୁ ଆପଣ ଏଠି ଦେଖୁଛନ୍ତି, ଇଏ ସବୁ ସେଇ ଗଣେଶ ମୂର୍ତ୍ତି, ଯୋଉ ଗଣେଶ ମୂର୍ତ୍ତି ଗୁଡ଼ିକୁ ଛାତ୍ରଛାତ୍ରୀମାନେ ନିଜ ଘରୁ ନିଜେ ନେଇକି ଆସିଛନ୍ତି। ଏବଂ ଯୋଉ ପଣ୍ଡିତ ରହିଥାନ୍ତି, ପଣ୍ଡିତ ଯୋଉ ଧ୍ୱନି ଉଚ୍ଚାରଣ କରନ୍ତି, ସେଇ ହିସାବରେ ସେଇ ମନ୍ତ୍ର ଧ୍ୱନି ସହିତ ସେମାନେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ତାଳ ଦେଇକି ସିଧାସଳଖ ଏଇଠାରେ ଗଣେଶ ପୂଜା ନିଜେ କରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକଟି ଛାତ୍ରଛାତ୍ରୀ ଆଜି ଗୋଟିଏ ଗୋଟିଏ ପଣ୍ଡିତ ରୂପରେ ନିଜେ ନିଜର ଅଗ୍ରପୂଜ୍ୟ ବିଘ୍ନ ବିନାଶକଙ୍କୁ ନିଜେ ପୂଜା କରିଥାନ୍ତି। ନିଜେ ଘରୁ ଆଣିଥିବା ସାମଗ୍ରୀରେ ସେମାନେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ପୂଜା କରି ଭୋଗ ଲଗାଇଥାନ୍ତି। ଏବଂ ତାପରେ ପରେ ଏଇଠାରେ ଗଣେଶ ପୂଜା କରିସାରିବା ପରେ ବିଦ୍ୟାଳୟରେ ଆପଣଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ସମୂହ ଗଣେଶ ପୂଜାର ଆୟୋଜନ କରାଯାଇଥାଏ ଏବଂ ସେଇ ଗଣେଶ ପୂଜାରେ ମଧ୍ୟ ଛାତ୍ରଛାତ୍ରୀମାନେ ସାମିଲ ହୋଇଥାନ୍ତି, ଯୋଉଠିକି ଦୀର୍ଘ ସମୟ ହେବ ଆପଣଙ୍କୁ କହି ରଖିବାକୁ ଚାହିଁବି, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଗଣେଶ ପୂଜା ଏଠି କରୁଛନ୍ତି। ଯେହେତୁ ସମୂହ ପୂଜା ଅର୍ଚ୍ଚନା ଯାହା ରହିଥିଲା, ସେ ସମୂହ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ସକାଳ ସମୟରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ସେଇ ସମୂହ ପୂଜା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏବଂ କାହିଁକି ଏଭଳି ପ୍ରତ୍ୟେକ ବର୍ଷ କରାଯାଏ, ଚେଷ୍ଟା କରିବି ପ୍ରତିକ୍ରିୟା ନେବି। ଆମ ସହିତ ରହିଛନ୍ତି ବିଦ୍ୟାଳୟର ଗୁରୁଜୀ ଯିଏ ରହିଛନ୍ତି, ସେ ଉପସ୍ଥିତ ରହିଛନ୍ତି, ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ନେବି। ଆପଣ ସବୁ ବର୍ଷ ଗୋଟେ ସମାନ ଢଙ୍ଗରେ ଆମେ ଦେଖିଥାଉ ଯେ ବିଦ୍ୟାଳୟରେ ସମୂହ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଏଥର ବି କରାଯାଇଛି। ଛାତ୍ରଛାତ୍ରୀମାନେ ନିଜେ ପୂଜା ଅର୍ଚ୍ଚନା କରିଥାନ୍ତି। କାହିଁକି ଏଇ ବିଦ୍ୟାଳୟ ତରଫରୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଏଭଳି ନିଆରା ପ୍ରୟାସ, ନିଆରା ଚିନ୍ତାଧାରା କାହିଁକି?
ଆଜ୍ଞା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ସଂସ୍କୃତି ପରମ୍ପରା ତଥା ଆମ ହିନ୍ଦୁ ଧର୍ମର ସମସ୍ତ ଗୁଣକୁ ନେଇ ଏ ବିଦ୍ୟାଳୟ ପ୍ରତିଷ୍ଠିତ। ତେଣୁ ହିନ୍ଦୁ ଧର୍ମରେ ଆମର ଗୋଟିଏ ଅଛି ଅର୍ଚ୍ଚନା କାର୍ଯ୍ୟକ୍ରମ, ଯେଉଁ ଅର୍ଚ୍ଚନା ବ୍ରାହ୍ମ ମୁହୂର୍ତ୍ତରେ ଶିଶୁମାନେ ସକାଳ 6ଟାରୁ ପ୍ରାୟ ସେମାନେ ନିଜେ ଭଗବାନଙ୍କର ମୂର୍ତ୍ତି, ତାଙ୍କର ପୂଜା ସାମଗ୍ରୀ, ଭୋଗ ଇତ୍ୟାଦି ଧରି ସେମାନେ ଆସିଥାନ୍ତି। ଏବଂ ପୂର୍ବରୁ ସେମାନଙ୍କୁ ମନ୍ତ୍ର ଶିଖାଯାଇଥାଏ। ବିଦ୍ୟାଳୟରେ ଆମର ତ ଏମିତି ଗଣେଶ ବନ୍ଦନା, ସରସ୍ୱତୀ ବନ୍ଦନା, ଜଗନ୍ନାଥ ଶ୍ଲୋକମ, ଆଉ ଲକ୍ଷ୍ମୀଙ୍କ ଶ୍ଲୋକମ, ଆଉ ଆମର ହନୁମାନ ଚାଳିଶା ଇତ୍ୟାଦି ଶିଖାଯାଇଥାଏ। ତା ସହିତ ଅର୍ଚ୍ଚନା ପାଇଁ ସ୍ୱତନ୍ତ୍ର ରୂପେ ପିଲାମାନଙ୍କୁ ମନ୍ତ୍ର ଶିଖାଯାଇଥାଏ, ଯେଉଁ ମନ୍ତ୍ର କି ସେମାନେ ଆଗରୁ ଶିଖି ଆଜି ନିଜସ୍ୱ ବୁଦ୍ଧି ଆଉ ନିଜସ୍ୱ କାର୍ଯ୍ୟରେ ଭଗବାନଙ୍କର ପୂଜା କରିଥାନ୍ତି, ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ତାପରେ ଯାଇକି ଆମ ବିଦ୍ୟାଳୟର ଠାକୁରଙ୍କର ପୂଜା କରାଯାଏ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଦ୍ୟାଳୟର ଗୁରୁଜୀଙ୍କର। ଏବେ ଜଣେ ଛାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏକି ଅର୍ଚ୍ଚନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଅର୍ଚ୍ଚନାରେ କାର୍ଯ୍ୟକ୍ରମରେ ମହାପ୍ରଭୁ ଗଣପତିଙ୍କର ପୂଜା କରିଥିଲେ। ପ୍ରତିକ୍ରିୟା ନେବି। ହାତରେ ଗଣେଶ ପ୍ରତିମୂର୍ତ୍ତି ରହିଛି, ଘରୁ ଆଣିଥିବା ପ୍ରତିମୂର୍ତ୍ତି, ଏବଂ କେମିତି ଅର୍ଚ୍ଚନା କାର୍ଯ୍ୟକ୍ରମରେ କେମିତି ପୂଜା କର?
ନମସ୍କାର, ମୋ ନାଁ ନଳିନୀକାନ୍ତ ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଛାତ୍ର ଅଟେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଖୁବ୍ ବଡ଼ ଆକାରରେ ଅର୍ଚ୍ଚନା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀମାନେ ନିଜେ ମୂର୍ତ୍ତି ଆଣି ଘଣ୍ଟ ଘଣ୍ଟ ବଜାଇ, ଧୂପ ଜାଳି ନିଜ ସ୍ୱରୂପେ ପୂଜା କରିଥାନ୍ତି। ଏହାପରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଆସି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସ୍ୱଇଚ୍ଛାରେ ନିଜକୁ ଭଗବାନଙ୍କୁ ଆଶିଷ କାମନା କରିବେ।
ନିଜେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ସାମିଲ ହେଇ କେମିତି ଲାଗୁଛି? ପଣ୍ଡିତ ଯେମିତି ମନ୍ତ୍ର ପଢୁଛନ୍ତି, ତମେ ମଧ୍ୟ ସେମିତି ମନ୍ତ୍ର ପଢୁଛ ଏବଂ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ନିଜେ ଠାକୁରଙ୍କୁ ନିଜେ ମୂର୍ତ୍ତି ଆଣି ନିଜେ ପୂଜା କଲେ ବହୁତ ଖୁସି ଲାଗେ। ସେ ଅନୁସାରେ ନିଜର ଆଶିଷ କାମନା କରି ଭଗବାନଙ୍କ ନିକଟରେ ବହୁତ ଖୁସି ଲାଗୁଛି।
ଏବେ ଆହୁରି ଅନେକ ଛାତ୍ରୀମାନେ ମଧ୍ୟ ଏଠି ରହିଛନ୍ତି, ଯେଉଁମାନେ କି ଅର୍ଚ୍ଚନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। ଅର୍ଚ୍ଚନା କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ନିଜେ ଗଣପତିଙ୍କର ପୂଜା କରିଥିଲେ ବିଦ୍ୟାଳୟରେ ସମୂହ ପୂଜା ପୂର୍ବରୁ।
ଆଜ୍ଞା, ମୁଁ ଅଭିପ୍ସା ଦାସ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଏଭଳି ପବିତ୍ର ଦିନରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଗଣେଶଙ୍କର ମୂର୍ତ୍ତିକୁ ସ୍ଥାପନ କଲୁ ଏବଂ ପବିତ୍ର ଭାବରେ ଅର୍ଚ୍ଚନା କାର୍ଯ୍ୟକ୍ରମ କଲୁ ଏବଂ ବହୁତ ସୁନ୍ଦର ଲାଗିଲା। ଏମିତି ସମସ୍ତଙ୍କ ସହିତ ଏକତ୍ରିତ ହେଇକି କାର୍ଯ୍ୟ କଲୁ, ତ ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ଶୁଭଶ୍ରୀ ନାୟକ, ଅଷ୍ଟମ ଖ ଶ୍ରେଣୀର ଛାତ୍ରୀ। ମୁଁ ଆଗରୁ କେବେ ଏଇଠି ଅର୍ଚ୍ଚନା କାର୍ଯ୍ୟକ୍ରମ କରିନି, ଏଇଟା ମୋର ପ୍ରଥମ। ତ ମୁଁ କରିକି ମୋତେ ବହୁତ ଖୁସି ଲାଗିଲା ଯେ ଏତେ ସୁନ୍ଦର ଅର୍ଚ୍ଚନା କାର୍ଯ୍ୟକ୍ରମ ହେଉଛି।
ଗଣପତିଙ୍କୁ ପୂଜା କଲା କେମିତି ଲାଗିଲା?
ଆଉ ମୁଁ ହେଲି ଅମୃତା ପ୍ରଧାନ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଉ ମୁଁ କେବେ ହେଲେ ବି ପୂଜା କରିନଥିଲି, ମୋର ଫାର୍ଷ୍ଟ ଟାଇମ୍। ମୁଁ 3 ବର୍ଷ ଭିତରେ ପଢ଼ିବା ପାଇଁ ଫାର୍ଷ୍ଟ ଟାଇମ୍, ତେଣୁ ଖୁସି ଲାଗିଲା କି ନିଜ ଭାଇ ସାଙ୍ଗମାନଙ୍କ ସହିତ ଆଉ ଗୁରୁମା ଗୁରୁଜୀଙ୍କ ସହିତ ମିଶିକି ପୂଜା କରିବାଟା ଖୁସି।
କେମିତି କଣ ପୂଜା କଲ, କିଛି ମନେ ଅଛି କେମିତି ପୂଜା?
ହଁ, ପ୍ରଥମେ ଆମେ ମୂର୍ତ୍ତିକୁ ବସେଇ ଦେଇଥିଲୁ। ତାପରେ ଗୁରୁଜୀ ମନ୍ତ୍ର ପଢିବା ସମୟରେ ଆମେ ଯାହା ବି ଗୁରୁଜୀ କହୁଥିଲେ ସେ ଅନୁସାରେ କଲୁ। ତାପରେ ଗଣେଶଜୀଙ୍କର ମୁହଁ ଖୋଲିକି ତାପରେ ତାର ଫୁଲମାଳ ଦେଇ ତାକୁ ଭଲ ଭାବରେ ସଜେଇ ଓ ଗୁରୁଜୀ କହିବା ଅନୁସାରେ ଆମେ ଭଲସେ କରୁଛୁ।
ବିଦ୍ୟାଦାତା ବିଘ୍ନହର୍ତ୍ତା ଗଣପତି ଏବଂ ସେଇ ଗଣପତିଙ୍କର ପୂଜା ଅର୍ଚ୍ଚନା ଆଜି ଆପଣଙ୍କୁ କହି ରଖିବାକୁ ଚାହିଁବି, ସେମାନଙ୍କ ପାଇଁ ଏ ଗଣେଶ ପୂଜାର ମହତ୍ତ୍ୱ ଯଥେଷ୍ଟ ବେଶୀ ଅଧିକ ରହିଥାଏ ଏବଂ ଯୋଉଥିପାଇଁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଆପଣଙ୍କୁ କହିପାରିବି ପ୍ରତ୍ୟେକ ବର୍ଷ ଭଳି ଏଥରକ ମଧ୍ୟ ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜ ଘରୁ ଆଣିଥିବା ଗଣେଶଙ୍କର ଫଟୋ ହଉ ଅବା ପ୍ରତିମୂର୍ତ୍ତି ହଉ, ସେ ପ୍ରତିମୂର୍ତ୍ତିକୁ ନିଜେ ପୂଜା କରିଥିଲେ। ଯେଉଁଭଳି ବ୍ରାହ୍ମଣ ବା ପଣ୍ଡିତ ଆପଣଙ୍କୁ କହିପାରିବି ଯେଉଁଭଳି ଉଚ୍ଚାରଣ ମନ୍ତ୍ର କରିଥାନ୍ତି, ଯେଉଁଭଳି ଇନଷ୍ଟ୍ରକ୍ସନ ଦେଇଥାନ୍ତି, ତାଙ୍କରି କହିବା ମୁତାବକ ଛାତ୍ରଛାତ୍ରୀମାନେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପୂଜା ଅର୍ଚ୍ଚନା କରିବା ପରେ ତାଙ୍କ ମୁହଁର ଖୁସିରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କେତେ ଖୁସି ସେମାନେ ଅନୁଭବ କରୁଛନ୍ତି, କାରଣ ବିଦ୍ୟାଦାତା ବିଘ୍ନହର୍ତ୍ତା ଏବଂ ସେଇ ବିଘ୍ନହର୍ତ୍ତାଙ୍କର ପୂଜା ଆଜି ସବୁଆଡ଼େ ଚାଲିଛି ଏବଂ ସେଇ ଚିତ୍ର ଆଜି ଭୁବନେଶ୍ୱରର ପ୍ରତ୍ୟେକଟି ସ୍କୁଲରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ।